ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖୁବ୍ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ତିଆରି ହେଉଥିବା ପିଆଜର ପକୁଡ଼ି, ଯାହାକୁ କି ଗରମା ଗରମ ମୁସୁମୁସିଆ ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ବର୍ଷା ପାଗରେ। ଆଉ ଏହାକୁ ବନେଇବା ପାଇଁ ଆମେ ଗୋଟିଏ ବି ବୁନ୍ଦା ପାଣି ୟୁଜ୍ କରିବାନି। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏହି ପିଆଜ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମକୁ ପିଆଜ ଦରକାର। ସେଥିପାଇଁ ଏଠି ମୁଁ ତିନୋଟି ବଡ଼ ସାଇଜର ପିଆଜକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେଇଛି। ଆଉ ପକୁଡ଼ିରେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଭୃସଙ୍ଗ ପତ୍ରକୁ ଦେଇଦେଉଛି। ତା ସହିତ କଟା ହୋଇଥିବା କଞ୍ଚା ଲଙ୍କା ଗୋଟେ ଚାମଚ, ଛେଚିକି ରଖିଥିବା ଅଧା ଛୋଟ ଚାମଚ ଅଦା, ତା ସହିତ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଟିକେ କଲର୍ ଭଲ ଆସିବା ପାଇଁ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ଲୁଣ ଦେଇଦେବା ସ୍ୱାଦ ପାଇଁ। ଏଥିରେ ଖାଇବା ସୋଡ଼ା ଜମା ବି ୟୁଜ୍ କରିବେନି। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ ଗୋଟେ କପ୍ ଆଉ ଗୋଟେ ବଡ଼ ଚାମଚ ବେସନକୁ ଏଥିରେ ଦେଇଦେବା। ତା ସହିତ ଗୋଟେ ଚାମଚ ଆରାରୁଟ ପାଉଡ଼ର କିମ୍ବା ଗୋଟେ ଚାମଚ ଚାଉଳ ଚୁନା ନେବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ଆଉ ଗୋଟେ ଚାମଚ ବେସନ ନେଇଛି। ଯଦି ଆମକୁ ବେସନର ଆବଶ୍ୟକ ପଡ଼ିବ ତ ନିଶ୍ଚିତ ଆଡ଼୍ କରିବା। ପ୍ରଥମେ କିନ୍ତୁ ଅଳ୍ପ ଅଳ୍ପ କରିକି ବେସନ ଆଡ଼୍ କରିବେ। ଏବେ ଏଥିରେ ଆଉ 2 ଚାମଚ ବେସନ ଆଡ଼୍ କରିବା ଆଉ ୟାକୁ ଭଲସେ ମିକ୍ସ କରିନେବା। ପ୍ରଥମେ ଆପଣ ହାତରେ ଘଷି ଘଷିକା ବହୁତ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କିଛି ସମୟ ପରେ ପକୁଡ଼ି ଛାଣିବା ପାଇଁ ରେଡ଼ି ହୋଇଗଲା। ଏବେ ଆସନ୍ତୁ ପକୁଡ଼ିକୁ ଛାଣିବା। ସେଥିପାଇଁ ମୁଁ ଏଠି କଢ଼େଇରେ କିଛି ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିବା। ଏହି ପକୁଡ଼ିକୁ ଛାଣିବା ବେଳେ ଆପଣମାନେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ପକୁଡ଼ିକୁ ଛାଣି ନେବା। ତ ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।